ନମସ୍କାର, ଓଡ଼ିଆ ବ୍ଲଗର ଅଦି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ଯେଉଁ ଅନଲାଇନ୍ ସପିଂ ଶାଢ଼ୀ କରିଥିଲି, ସେଇଗୁଡ଼ାକ ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ତ ସେଇ ଶାଢ଼ୀ ଗୁଡ଼ାକ ଏବେ ସବୁ ଫୋଲ୍ଡ କରିକି ରଖିବି। ଯେଉଁ ବି କପଡ଼ା ମୁଁ ସାଙ୍ଗେ ସାଙ୍ଗେ ଶୁଖେଇକି ଆଣେ ବି, ଯେଉଁ ଜିନିଷ ବି ମୁଁ କାଢ଼ିଥାଏ, ତ ତାକୁ ସାଙ୍ଗେ ସାଙ୍ଗେ ମୁଁ ଫୋଲ୍ଡ କରିକି ରଖିଦିଏ। ଆଉ ଏବେ ଶାଢ଼ୀର ବ୍ଲାଉଜ୍ ପିସ୍ଟା ଏମିତି ଫାଡ଼ିକି ରଖିଲି। ଫାଡ଼ିବାର ବି ଟେକ୍ନିକ୍ ଅଛି, ତ ଆପଣମାନେ ସେମିତି ଫାଡ଼ି ଦେବେନି, ନହେଲେ ବ୍ଲାଉଜ୍ ବି ଚିରିଯିବ। ଆପଣଙ୍କ ପିସ୍ ଯେଉଁ ବ୍ଲାଉଜ୍ ପିସ୍ ଥିବ ସେଇଟା ବି ଚିରିଯିବ ଆଉ ଶାଢ଼ୀ ବି ଚିରିଯିବ। ନହେଲେ ଆପଣମାନେ ଯଦି ଟେକ୍ନିକ୍ ଜଣା ନାହିଁ ଏମିତି ଫାଡ଼ିବାର, ତାହେଲେ କଇଁଚିରେ ଆପଣ କାଟିକି ରଖିଦେବେ। ତ ଚାଲନ୍ତୁ, ଏବେ ଶାଢ଼ୀ ତକ ଫୋଲ୍ଡ କରି ରଖିବି, ତାପରେ ମୁଁ ଘର ଝାଡ଼ୁ କରିବି, କାରଣ ମୋତେ ଆଜି ଘର ଝାଡ଼ୁ ପୋଛା ଦୁଇଟା କରିବାର ଅଛି। ଆଉ ଛୋଟ ଛୁଆକୁ ନେଇ ମୁଁ ଏକା ସାଙ୍ଗରେ କରିପାରେନି, ସେଥିପାଇଁ ମୁଁ ରାତିରେ ପୁରା ଝାଡ଼ୁ ବଗେରା କରିନିଏ। ଆଉ ଗରମ ପାଣି ବି ମୁଁ ବସେଇ ଦେଇଛି, ତ ସକାଳେ ପୋଛା ଲଗେଇବି। ଆଉ ମୋର ବେସିନ୍ ଏରିଆ ଆଉ ମିରର ଏରିଆ, ଯେଉଁଠି ମିରର ଲାଗିଛି, ଏଇଟା ଦେଖିପାରୁଥିବେ, ଏଇଟା ଟିକେ ଧୂଳି ହେଇଯାଇଥିଲା। ଏଇଟା ମୁଁ ସପ୍ତାହରେ 2ରୁ 3 ଥର କରିନିଏ। ତ ଆଜି ସେଇ ଡ୍ୟୁଟିଟା ମୋର ଥିଲା, ତ ଆଜି ସେଇ କାମଟା କରିବାର ଥିଲା। ତ କରିକି ଘର ପୁରା ପୋଛା ଲଗେଇ ଦେଇଛି। ଆଉ ପୋଛା କରିକି ମୁଁ ଆଉ ଥରେ ଝାଡ଼ୁ କରେ, କାରଣ ପୋଛା କରିସାରିଲା ପରେ ଦେଖିବେ ଝାଡ଼ୁ କରିନେବେ ଆଉ ଯାହା ଡଷ୍ଟ ଥିବ ସେଇଟା ବାହାରିଯାଏ।
ଏବେ ଲଞ୍ଚ ବନେଇବା। ଆଜି ଲଞ୍ଚରେ ମୁଁ ଚିକେନର ଗୋଟେ ରେସିପି ବନଉଛି, ଯେଉଁଟା ଆନ୍ଧ୍ରା ଷ୍ଟାଇଲ୍ ବନେଇବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁ ଚିକେନ୍ ଗ୍ରେଭି ବନଉଛି, ବହୁତ ବହୁତ ବଢ଼ିଆ ଲାଗେ। ଆଉ ସେଇଟା ଆନ୍ଧ୍ରାରେ ଫେମସ୍। ଆନ୍ଧ୍ରା ମାନେ ସେଇଟା ଆନ୍ଧ୍ରା ଡିଶ୍। କିନ୍ତୁ ଆନ୍ଧ୍ରା ଡିଶ୍ ଯେତିକି ଆପଣ ସାଉଥ୍ ସାଇଡ଼୍ ଯିବେ ନା, ସେଥିରେ ସବୁ ନଡ଼ିଆ ପକେଇକି ସେମାନେ ଡିଶ୍ ବନାନ୍ତି। କିନ୍ତୁ ଏଇ ଯେଉଁ ଚିକେନ୍ ଗ୍ରେଭି, ଏଥିରେ ନଡ଼ିଆ ପଡ଼ିବନି, କିନ୍ତୁ ବହୁତ ବଢ଼ିଆ ଲାଗେ ଆଉ ବହୁତ ୟମି। ତ ଆପଣ ବେସିକାଲି ସେମାନେ ଏଇଟା ଦୋସା ସହିତ ଖାଆନ୍ତି, ଭାତ ସହିତ ଖାଆନ୍ତି, କାରଣ ସେପଟେ ଏତେ ରୁଟି ବଗେରା, ରୁଟି ପରଠା ଏତେ ଚାଲେନି। ତ ଆମେ ଯେତେବେଳେ ଭାତ ବି ରୁଟି ପରଟା ସବୁ ସହିତ ଖାଇପାରିବେ, କାରଣ ଗ୍ରେଭି ହିଁ ବନିବ। ତ ଯାଉଛି ଏବେ ବନେଇବି। ଆଉ ଚାଲନ୍ତୁ, ଏବେ ଗ୍ୟାସ୍ ଚୁଲା ଗୁଡ଼ା ସବୁ ଧୋଇକି ମୁଁ ଖରାରେ ରଖିଦେଇଥିଲି, ସେଇଟା ନେଇକି ଆସିବା। ତ ଯେତେବେଳେ ବି ମୁଁ ଗ୍ୟାସ୍ ଚୁଲା ଗୁଡ଼ାକ ଧୁଏ, ତାକୁ ସବୁ ଖରାରେ ରଖିଦିଏ। ତାର ଗୋଟେ ଫାଇଦା ହେଉଛି କଳିଙ୍ଗି ଲାଗିବନି। ମେନ୍ ସେଇ ଜିନିଷଟା, ଯେଉଁ ଲୁହା ଥାଏ, ଯଦି ଆପଣ ଧୋଇ ଧାଇକି ସେମିତି ଫେର ବସେଇଦେବେ, ସେଥିରେ ମାନେ କଳିଙ୍ଗି ଲାଗିଯିବ। ଆଉ ତାକୁ ଯଦି ଖରାରେ ମାନେ ଶୁଖେଇକି ରଖିବେ, ତ ସେ କଳିଙ୍ଗି ଲାଗିବନି। ତ ସେସବୁ ଧୋଇକି ମୁଁ ଚେୟାରରେ ରଖିଦେଇଥିଲି। ବ୍ରେକଫାଷ୍ଟ ଖାଇସାରିଲା ପରେ ଫିର୍ ସବୁ ସଫାସଫି କରିଦେଇଥିଲି। ତ ଏବେ ଚାଲନ୍ତୁ ସେଗୁଡ଼ାକ ଆଣିବା। ଆଉ ମସଲା ବଗେରା ସବୁ ମୁଁ ରେଡ଼ି କରିନେଇଛି, ତ ଚାଲନ୍ତୁ ଏବେ ବନେଇବା। କିଛି ଚିକେନ୍ ନେଇଛି, ତ ଚାଲନ୍ତୁ ତାକୁ ଏବେ ମ୍ୟାରିନେଟ୍ କରିଦେବା। କିଛି ଲୁଣ ଦେଲି, କିଛି ହଳଦୀ ପାଉଡ଼ର ଦେବା ଆଉ କିଛି ଲଙ୍କା ଗୁଣ୍ଡ। ତ ତାର ଗୋଟେ ଶୁଖିଲା ଡ୍ରାଏ ବାଲା ଗୋଟେ ମସଲା ଗୁଣ୍ଡ ମୁଁ ବନେଇବି, ସେଥିପାଇଁ କିଛି ପାନମହୁରି ଦେଲି। ତାପରେ ଗୋଟା ଧନିଆ ଗୋଟେ ଚାମଚ ଦେଇଛି ଏଇ ଚାମଚରେ, ପୋସ୍ତ ଗୋଟେ ଚାମଚ। ବାସ୍, ଆକୁ ହାଲକା ଡ୍ରାଏ ରୋଷ୍ଟ କରିନେବା ଏବେ। ତାରେ କିଛି କଟା କଞ୍ଚା ଲଙ୍କା ନେଇଛି। କିଛି ପିଆଜକୁ ଛୋଟ ଛୋଟ କାଟିକି ଏମିତି ନେଇଛି। ପିଆଜ ଭାଜି ହେଇଗଲାଣି, ତ ଏବେ ଭୃସଙ୍ଗ ପତ୍ର କିଛି ଦେଇଦେବା। ଦେନ୍ ଅଦା ରସୁଣ ପେଷ୍ଟ, ମୁଁ ରେଗୁଲାର ମସଲା ଆଡ଼୍ କରିବି, ତ ସେଥିରେ କିଛି ଲୁଣ ଦେଇଛି। ମ୍ୟାରିନେଟ୍ ବେଳେ ବି ଲୁଣ ଦେଇଥିଲି, ତ ହାଲକା ଟେଷ୍ଟ ହିସାବରେ ଲୁଣ ଦେଲି। ଟିକେ ହଳଦୀ ପାଉଡ଼ର ଦେଇଛି, ଆଉ ଜଷ୍ଟ ଟିକେ କଲର୍ ଆସିବା ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ। କରି ରଖିଥିବା ଚିକେନ୍ ଦେଇଦେବା। ଯଦି ଆପଣମାନଙ୍କ ପାଖରେ ଟାଇମ୍ ଅଛି, ତାହେଲେ ଆପଣମାନେ ହାଫ୍ ଏନ୍ ଆୱାର ମ୍ୟାରିନେଟ୍ କରି ରଖିପାରିବେ। ମୋର ହାର୍ଡ଼ଲି 15 ମିନିଟ୍ ହେଇଗଲାଣି। ତ ଆକୁ ମସଲା ସହିତ ପୁରା ଭଲ ଭାବରେ କୋଟ୍ କରିନେବା। ଆଉ ଏବେ ମୁଁ କାଟିକି ରଖିଥିବା ଟମାଟର ଦେବି। ତାପରେ ଯେଉଁ ଡ୍ରାଏ ରୋଷ୍ଟ କରିକି ସବୁ ମସଲା ଗୁଣ୍ଡ ରଖିଥିଲି, ପାନମହୁରି ଥିଲା ଆଉ ପୋସ୍ତ ଥିଲା, ଧଣିଆ, ଗୋଟା ଧଣିଆ ଥିଲା, ତାକୁ ଏମିତି ଗୁଣ୍ଡ କରି ନେଇଛି। ତ ଏବେ ଏଇ ଟାଇମ୍ରେ ହିଁ ଦେଇଦେବେ ତାକୁ, କାରଣ ଇଏ ରୋଷ୍ଟ ହେଇଛି, ବେଶୀ ସମୟ ଫ୍ରାଏ କରିବା ପାଇଁ ପଡ଼ିବନି। ଆଉ ପାନମହୁରିର ସ୍ମେଲଟା, ଯେଉଁ ଫ୍ଲେଭରଟା ଏଇ ଚିକେନ୍ କରିରେ ବହୁତ ବଢ଼ିଆ ଭାବେ ଆସେ। ଆପଣମାନେ ପାନମହୁରି ଦେବେ, କିନ୍ତୁ ବେଶୀ ଦେବେନି, ନହେଲେ ପାନମହୁରିର ବହୁତ ସାରା ଫ୍ଲେଭର ଆସିଯିବ। ତାର ମୋଦକ ବନଉଛି, ତ ସେ ରେକର୍ଡ଼ିଂ କରୁଛି। ବାବା, थोड़ा हाथ हटाओ तो कलर पुट कर रहा है सर, कलर पुट कर रहे हो। ଦେଖନ୍ତୁ, ମୋଦକ ବନେଇଛି। ବାବା, ଟିକେ ଖାଲି ହାତ ହଟେଇ ଦିଅ ତ, ମୁଁ ଟିକେ ଖାଲି ଦେଖେଇ ଦିଏ। ଗଣେଶ ପୂଜା ଆଗକୁ ଆସୁଛି ନା, ସେଥିପାଇଁ ସିଏ ତା ଚ୍ୟାନେଲରେ ଛାଡ଼ିବା ପାଇଁ ଏଇ ମୋଦକ ବନେଇଛି। ଆଉ ମୋଦକର କଲର୍ ବାବା ୟେଲୋ କଲର୍ କରନା। ହଁ, ଆଉ ଏଇଠି ଦେଖନ୍ତୁ, ରେକର୍ଡ଼ିଂ ଚାଲିଛି ତାର। ଛାଡ଼ିବା ପାଇଁ ମୋଦକ ବନାଉଛି, ଆପଣମାନଙ୍କୁ ଦେଖେଇଲି। ତାର ବହୁତ ଡ୍ରଇଂରେ ବହୁତ, ମତଲବ ଏତେ ସେ ଇଣ୍ଟରେଷ୍ଟିଂ, ଡ୍ରଇଂ କରିବା ପାଇଁ ବହୁତ ଇଣ୍ଟରେଷ୍ଟିଂ। ଆଉ ଡ୍ରଇଂରେ ବି ସେ କାଫି ସାରା ପ୍ରାଇଜ୍ ଆଣିଛି। ତାପରେ କରାଟେରେ ବି ବହୁତ ସାରା ଆଣିଛି। ପିଆନୋ ବି ବଜାଏ, କିନ୍ତୁ ଏବେ ଲକଡାଉନ୍ ହେଇଛି, ତ ଏବେ ତ କ୍ଲାସ୍ ବଗେରା କିଛି ହେଉନି। ତ ସେ ତାର ଚ୍ୟାନେଲ୍ ଖୋଲିଛି, ଓମ୍ ଆର୍ଟ ସ୍କେଚ୍ ଆଣ୍ଡ କ୍ରିଏଟିଭିଟି ତା ଚ୍ୟାନେଲ୍। ତ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ବହୁତ ସାରା ଡ୍ରଇଂ ସେ ବନେଇକି ଛାଡ଼ିଛି, ତ ଯାଇକି ଆପଣମାନେ ଦେଖିପାରିବେ। ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ତା ଚ୍ୟାନେଲ୍କୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ସବୁବେଳେ ମୋତେ କହିବ, "ମାମା जी, आपका चैनल के थ्रू हमें बोलो बोलो" ବୋଲକେ। ମୁଁ ବି ତ ନୂଆ, ସେ ବି ନୂଆ, ତ ସେଥିପାଇଁ ଏବେ ଚିକେନ୍ କଷିବା ପାଇଁ ରଖିଦେଇକି ଆସିଲି। ଏଇ ଫ୍ଲେଭର୍ ବହୁତ ବଢ଼ିଆ ଆସେ। ସେ ଯେଉଁ ପାନମହୁରି, ତା ଦେହରେ ଧଣିଆ, ଗୋଟା ଧନିଆ ଆଉ ପୋସ୍ତ ପଡ଼ିଛି। ଜଷ୍ଟ ହାଲକା ରୋଷ୍ଟେଡ଼ କରିକି ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ, ତ ବହୁତ ବହୁତ ବଢ଼ିଆ ଲାଗେ। ଆଜି ବି ସକାଳୁ ଏତେ କାମ ହେଇଗଲାଣି, ମୁଁ ପୁରା ଟାୟାର୍ଡ଼ ହେଇଗଲାଣି। ମୋ ଆଖିରୁ ଆପଣ ଦେଖିକି ଜାଣିପାରୁଥିବେ, ବହୁତ ଟାୟାର୍ଡ଼ ହେଇଗଲାଣି। ସିର୍ଫ ମୁଁ ଚିକେନ୍ ଗ୍ରେଭି ବନେଇବି ଆଉ ଭାତ ରାଇସ୍ କୁକର୍ରେ ରଖିଦେଇଛି, ଆଉ ସାଲାଡ଼, ପିଆଜ ସେଇ ସାଲାଡ଼, ଆଉ କିଛି କରିବିନି, ବାସ୍ ଏତିକି। ବହୁତ ଟାଇମ୍ ବି ହେଇଯିବ ଏମିତିରେ ବି। ଏବେ ହେଇଗଲାଣି 12ଟା 45, 1:10-15 ସୁଦ୍ଧା ମୋର ଖାଇବା ପୁରା ରେଡ଼ି ହେଇଯିବ, ଲଞ୍ଚ ରେଡ଼ି ହେଇଯିବ। ଆଉ କାଲି ଯେଉଁ ଶାଢ଼ୀ ଆପଣମାନଙ୍କୁ ଦେଖେଇଥିଲି, କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ। 20 ମିନିଟ୍ ହେଇଗଲାଣି, ତ ମୋ ଚିକେନ୍ ଗ୍ରେଭି ହେଇଯାଇଥିବ। ତ ଏବେ ଟିକେ ଚେକ୍ କରିନେବା ଆଉ ମୁଁ ଆପଣମାନଙ୍କୁ ଦେଖେଇବି ମୋ ଚିକେନ୍ ଗ୍ରେଭି କେମିତି ହେଇଛି, କାରଣ ଆପଣ ଦେଖିଲେ ଜାଣିପାରିବେ, ଲୁକ୍ରୁ ହିଁ ଜାଣିପାରିବେ। ତ ଏମିତି ବି ଦେଖିଲେ ଜଣାପଡ଼ିଯାଏ ଖାଇବା ଜିନିଷଟା କେତେ ଟେଷ୍ଟି ହେଇଥିବ କି ନାହିଁ। ତ ଆପଣମାନେ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ। ତ ତା ପୂର୍ବରୁ ମୁଁ ଗୋଟେ କଥା ଆପଣମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି ଯେ ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥିବ କି ମୋ ରେସିପି ଯାହା କିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଯଦି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟସ୍ ଦେବେ। ଯଦି କିଛି ମାନେ ଅଧିକ କିଛି ଦେଖିବା ପାଇଁ ଚାହୁଁଛନ୍ତି କି କେଉଁଠି ମୋର କମି ରହିଯାଉଛି, ତାହେଲେ ନିଶ୍ଚିନ୍ତ କମେଣ୍ଟସ୍ କରି ଜଣାନ୍ତୁ। ମୁଁ ଆଉ କିଛି ଭଲ କରିବା ପାଇଁ ଟ୍ରାଏ କରିବି ଆଉ ନୂଆ କିଛି କରି ଦେଖାଇବା ପାଇଁ କୋସିସ ଜାରି ରଖିବି। ଆଉ ଏଇଟା ମୋର ନୂଆ ଚ୍ୟାନେଲ୍, ଆପଣମାନେ ଭଲ ଭାବରେ ଜାଣିଛନ୍ତି ଆଉ ଦେଖୁ ବି ଛନ୍ତି। ନୂଆ ଚ୍ୟାନେଲ୍କୁ ଗ୍ରୋ କରିବା ପାଇଁ ଆପଣମାନଙ୍କର ହେଲ୍ପ ଆଉ ସପୋର୍ଟ ଦୁଇଟାକ ମୋତେ ନିହାତି, ମାନେ ନିହାତି ଆବଶ୍ୟକ। ଆଉ ମୁଁ ଉମିଦ ରଖୁଛି ଆପଣମାନଙ୍କ ଉପରେ ଯେ ମୋତେ ଗ୍ରୋ କରିବା ପାଇଁ ଆପଣମାନେ ନିଶ୍ଚିନ୍ତ ହେଲ୍ପ କରିବେ ଆଉ ସପୋର୍ଟ କରିବେ। ତ ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ମାନେ ମାଇଣ୍ଡ କ୍ରିଏଟ୍ କରୁଛି ନୂଆ କିଛି ଦେଖେଇବି, ଦେଖେଇବି, ଦେଖେଇବି ବୋଲିକି। ତ ଏବେ ରେସିପି ଉପରେ ଦେଖାଉଛି। ଯେତେବେଳେ ମୁଁ ଷ୍ଟିଚିଂ ବଗେରା କରିବି, କାରଣ ଷ୍ଟିଚିଂ ଉପରେ ମୋର କାଫି ସାରା ଆଇଡ଼ିଆ ଅଛି, ତ ଯେବେ ଷ୍ଟିଚିଂ କରିବି କି କିଛି ନୂଆ ଡିଜାଇନ୍ କ୍ରିଏଟ୍ କରିବି, ତ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି, ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ଚେକ୍ କରିନେବା। ତ ମୋ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ପ୍ରାୟ ମୁଁ ଆପଣମାନଙ୍କ ସହିତ କଥା ହେଇପାରିବିନି, କାରଣ ଲଞ୍ଚ କରିବା ଟାଇମ୍ ହେଇଗଲାଣି। ଏମିତି ବି ହାର୍ଡ଼ଲି 1:30 ବି ବାଜିଯିବ କରୁ କରୁ। ତ ମୋର ଆଜି ରୁଟିନ୍ ଥିଲା, ଲଞ୍ଚ ପର୍ଯ୍ୟନ୍ତ ଯାହା ବି ମୁଁ ଲଞ୍ଚର ରୁଟିନ୍ ଥିଲା ଆପଣମାନଙ୍କ ସହିତ ସେୟାର କଲି। ତ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟସରେ ଜଣେଇବେ।
ରହିଲି, ବାଏ ବାଏ। ତ ଚାଲନ୍ତୁ, ଏବେ ଗ୍ରେଭିଟା ଆମେ ଚେକ୍ କରିନେବା କେମିତି ହେଇଛି।